ପୂଜା କରି ଆସିଲେ ଆମେ ଆମ ଘରକୁ ଚାଲିଯିବା।
ହେଲେ ଠିକ ଅଛି ରାଜଦେବ, ମୁଁ ରଥ ପାଖରେ ଅପେକ୍ଷା କରିଛି, ତୁମେ ଶୀଘ୍ର ଶୀଘ୍ର ଫେରି ଆସ।
ଠିକ ଅଛି, ତୁମେ ଯାଅ।
କାହିଁକିନା ମଜା।
ମାଲୋ ପୁଣ୍ୟମୟୀ ଜାହ୍ନବୀ ଗଙ୍ଗା ମାତା, ତୋର ସେ ଅଶେଷର କରୁଣା ସାଗର ଢାଳି ଦେ ମୋହରି ମସ୍ତକରେ, ଯେମିତି ଦୁଃଖ ଯନ୍ତ୍ରଣା ସବୁ ମୋ ମନରେ ଉଭେଇଯିବ। ଏତିକି ଆଶୀର୍ବାଦ ମୋ ଉପରେ ଢାଳି ଦେଲୁ ମା, ଏତିକି ଆଶୀର୍ବାଦ ମୋ ଉପରେ ଢାଳି ଦେ। ତୋହରି ପାଦ ତଳେ ମୋର ଶତ ପ୍ରଣିପାତ ମାତା, ତୋହରି ପାଦ ତଳେ ମୋର ଶତ ପ୍ରଣିପାତ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ମା ବିଳାସ।
ମୋର ପ୍ରଣାମ ନିଅନ୍ତୁ ଦେବର୍ଷି।
ଆୟୁଷ୍ମାନ ଭବ। ନାରାୟଣ ନାରାୟଣ। ମା ବିଳାସ, ଗଙ୍ଗା ମାତାଙ୍କ ଚରଣେ ଜଣାଅ ତୋର ଦୁଃଖ କୁହ, ପରିଷ୍କାର କରିବେ, ପରିଷ୍କାର କରିବେ ତୋର ଚଲାପଥକୁ, ଆଉ ପରିଷ୍କାର କରିବେ ତୋର ରାସ୍ତାରେ ରହିଥିବା କଣ୍ଟାକୁ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ମାତା।
ମଣିଷ ସୁଖ ଦୁଃଖକୁ ନେଇ ବଞ୍ଚି ରହେ ଏଇ ଧରଣୀ ବକ୍ଷରେ।
ବିଳାସ।
ମୁଁ ବି ଠିକ ସେମିତି ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି ସେଇ ଗଙ୍ଗା ମାତାଙ୍କ ନିକଟକୁ। ମୋହର ଆଶା କଣ ନହିବ ପୂରଣ?
ନାରାୟଣ ନାରାୟଣ। ମା ବିଳାସ, ନିଶ୍ଚୟ ନିଶ୍ଚୟ ତୋର ଆଶା ହୋଇବ ପୂରଣ।
ଦେବର୍ଷି। ଦେବର୍ଷି।
କିନ୍ତୁ ବଡ଼ ମାୟାବୀ ବେବତା କୁଳ ଅଛନ୍ତି ଏ ମହିମଣ୍ଡଳ,
କିନ୍ତୁ ଦେବର୍ଷି।
ସର୍ବେ ଖେଳୁଥାନ୍ତି ମାୟା ଖେଳ, ଭକ୍ତ ହୋଇ ଥାନ୍ତି ଆକୁଳ।
ଦେବର୍ଷି।
ବିଳାସ, ବଡ଼ ମାୟାବୀ ବେବତା କୁଳ ଅଛନ୍ତି ଏ ମହିମଣ୍ଡଳ, ସର୍ବେ ଖେଳୁଥାନ୍ତି ମାୟା ଖେଳ, ଭକ୍ତ ହୋଇଥାନ୍ତି ଆକୁଳ। ନିଜ ନିଜର ମାୟାରେ ହୋଇ ପାଗଳ।
ଗଙ୍ଗା ମାତା ସାହା ତ